ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। କାଳୁପଡ଼ା ରାସ୍ତା ବଡ଼ଶଙ୍ଖ ଠାରେ ଡକାୟତି। ଟଙ୍କା ଭର୍ତ୍ତି ଭ୍ୟାନିଟି ଲୁଟିବା ସହ ସ୍ୱାମୀ ସ୍ତ୍ରୀ ଗୁରୁତର।
କ'ଣ କହିଲେ, ଆପଣଙ୍କ ନାଁ?
ସୁମିତ୍ରା ପ୍ରତାପ ସିଂ।
କ'ଣ ହେଇଛି, ଘଟଣା କ'ଣ ହେଇଛି?
ଆଜ୍ଞା, ଆମେ ଆସୁଥିଲୁ, ଆମଠୁ କିଛି ମଳିପଡ଼ାଠୁ ଆମେ ଆସିଲୁ। ଆମଠୁ ହେଉଛି ବର୍ଷା ହେଲା ବୋଲି ଆମେ ରାମେଶ୍ୱର ରହି ରହି ଆସିଲୁ। ଆମ ପଛ କରି କରି ଜଙ୍କିଆ ପର୍ଯ୍ୟନ୍ତ ଆସିଲେଣି। ଆମ ପଛ କରି କରି ଆମେ ଠିଆ ହେଇ ହେଇ ଆସୁଛୁ। ପଛ କରି କରି ଆସିଲେ, ଆମେ ଟାଙ୍ଗିକି ସେମାନେ ଓଭରଟେକ୍ କରିକି ପଳେଇଲେ। ମୁଁ କହିଲି କିଛି ନାହିଁ। ସେମାନେ ମାଆଙ୍କୁ କହିଲି, କ'ଣ ଚୋର ନା କ'ଣ? ନା ନାଇଁ, କ'ଣ ରାସ୍ତାରେ କେହି ଯିବେନି, ବର୍ଷା ହେଉଛି ତ ସିଏ ବୋଧେ ଏମିତି ଯାଉଛନ୍ତି, ଏମିତି କହିକି ଆସିଲେ। ଆମେ କାଳୁପଡ଼ା ଅନ୍ଧାରିଆ ରାସ୍ତାରେ ହେଇଛୁ। କ'ଣ କଲେ, ଆମକୁ ଗାଡ଼ିକି ଗୋଟେ ଗୋଇଠାଟେ ପକେଇଦେଲେ। ଗୋଇଠା ପକେଇକି ଆମ ବ୍ୟାଗଟାକୁ ନେଇକି ପଳେଇଲେ।
କୋଉ ଜାଗାରେ ଗୋଇଠା ପକେଇଲେ ଆପଣଙ୍କୁ?
ଆଜ୍ଞା, କାଳୁପଡ଼ା ଯୋଉ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ପାଖରେ ଗୋଟେ ରାସ୍ତାରେ ଅନ୍ଧାରିଆ ହେଇଛି।
ଆପଣ କ'ଣ କିଛି ଟଙ୍କା ପଇସା ଆପଣଙ୍କଠୁ ଲୁଟ୍ କରିଛନ୍ତି?
ଆଜ୍ଞା, ସେଥିରେ ପଇସା ଥିଲା 80,000 ଟଙ୍କା। ମୋ ଦାଦା ଝିଅର ବାହାଘର ବୋଲି ମୁଁ ଧରିକି ଆସୁଥିଲି ପଇସା, ଆମ ଗାଁକୁ ନେଇକି ଯାଉଥିଲି ରତନପୁର।
କେତୋଟି ବାଇକ୍ରେ ସେମାନେ ଫଲୋ କରିଥିଲେ ଆପଣଙ୍କୁ?
ଆଜ୍ଞା, ଗୋଟିଏ ବାଇକ୍। ଜଣେ ହେଲମେଟ ଲଗେଇଛି ଆଉ ଜଣେ ମାସ୍କ ଲଗେଇଛି, ଜଣେ କଳାର
କୋଉ ବାଇକ୍ ବୋଲି ଆପଣ ଅନୁମାନ ତଥାପି ଦେଖିଥିବେ ବାଇକ୍?
ଆପାଚି ଦେଖିଛି, ଆପାଚି ବାଇକ୍, କିନ୍ତୁ କଲର ଆଜ୍ଞା ମନେ ନାହିଁ। ରାତିଟାକୁ ସେ ନା ଧ୍ୟାନ ନାହିଁ।
ଭ୍ୟାନିଟି ବ୍ୟାଗ୍ରେ ନଗଦ 80,000 ଟଙ୍କା ସହିତ ଅନ୍ୟାନ୍ୟ ନଥିପତ୍ର ମଧ୍ୟ ଥିଲା। ଆକ୍ରମଣରେ ଆହତ ଦମ୍ପତି ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଙ୍ଗୀ-କାଳୁପଡ଼ା ରାସ୍ତାରେ ଏହି ଲୁଟପାଟ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଓରମି ଗ୍ରାମର ହିମାଂଶୁ ପ୍ରତାପ ସିଂ ଏବଂ ତାଙ୍କ ପତ୍ନୀ ସୁମିତ୍ରା ପ୍ରତାପ ସିଂ ଏହି ଲୁଟ୍ର ଶିକାର ହୋଇଛନ୍ତି। ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଏହି ଦମ୍ପତି ନିଜ ବନ୍ଧୁ ଘର ଜରିପଡ଼ା ଏବଂ ଶ୍ୱଶୁର ଘର ରତନପୁର ଗ୍ରାମକୁ ଯାଉଥିଲେ। ବୁଲେଟରେ ଯାଉଥିବା ଏହି ଦମ୍ପତିଙ୍କୁ ଆକ୍ରମଣ କରି ଟଙ୍କା ନେଇ ଲୁଟେରା ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ, ଟାଙ୍ଗୀ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।